ଶିକ୍ଷକ ଜୀବନରେ ସବୁଠାରୁ ଯନ୍ତ୍ରଣାଦାୟକ ସମୟ ହେଲା ଯେତେବେଳେ ଜଣେ ଶିକ୍ଷକ ଛାତ୍ରଙ୍କ ଗହଣରୁ ସବୁଦିନ ପାଇଁ ବିଦାୟ ନିଅନ୍ତି। ସାରଙ୍କ ବେତମଡ଼ାରେ ଆଚ୍ଛା ଆଚ୍ଛା ଦୁଷ୍ଟ ପିଲାମାନେ ସାବାଡ଼ ହୋଇଛନ୍ତି ଆଉ ଅବାଟରୁ ବାଟକୁ ଆସିଛନ୍ତି। ଏସବୁ ଭିତରେ ଛାତ୍ରଛାତ୍ରୀଙ୍କ ପାଇଁ ଶିକ୍ଷକଙ୍କ ମନରେ ମେଞ୍ଚାଏ ସ୍ନେହ ମମତା ବି ଭରି ରହିଥାଏ। ଦୀର୍ଘ ବର୍ଷ ଶିକ୍ଷକତା ଜୀବନରେ କେତେ ଅଭୁଲା ସ୍ମୃତି ଖୁନ୍ଦି ହୋଇ ରହିଥାଏ। ଦିନେ ଏସବୁ ପାଶୋରି ଜଣେ ଶିକ୍ଷକ ଶିକ୍ଷକତା ଜୀବନରୁ ଅବସର ନେବାକୁ ପଡ଼େ। ସେହି ସମୟ ଭାରି କଠିନ ସମୟ। ଏ ଦୃଶ୍ୟ ଦେଖି ଆପଣ ହୁଏତ ଟିକେ ଆଶ୍ଚର୍ଯ୍ୟ ହୋଇପାରନ୍ତି। ଶିକ୍ଷକଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ ଇଏ କି ପ୍ରକାର ବ୍ୟବସ୍ଥା? ବାଜା ବାଜୁଛି, ଗାଡ଼ି ପଛକୁ ଗାଡ଼ି ଲାଗିଛି। ସାରଙ୍କ ବେକରେ ଫୁଲମାଳ ପିନ୍ଧାଇ ଗାଡ଼ିରେ ବସାଇ ବୁଲାଉଛନ୍ତି। ନେତା ମନ୍ତ୍ରୀ ଆସିଲେ ଯେମିତି ଜାକଜମକରେ ବ୍ୟବସ୍ଥା କରାଯାଏ, ଠିକ୍ ସେମିତି ବ୍ୟବସ୍ଥା କରିଛନ୍ତି ଛାତ୍ରଛାତ୍ରୀଙ୍କ ସମେତ ଗାଁ ଲୋକେ। ଲୁହରେ ଆଖି ଭିଜି ଯାଉଛି ଆଉ ସାରଙ୍କ ପଛେ ପଛେ ନୂଆ ପୁରୁଣା ଛାତ୍ର ଧାଇଁଛନ୍ତି। ସାରଙ୍କ ମନରେ ମେଞ୍ଚାଏ କୋହ ଆଉ ଲୁହ, ତଥାପି ଚିହ୍ନା ପରିଚିତ ଲୋକଙ୍କୁ ଦେଖି ବହୁ କଷ୍ଟରେ ହସି ଦେଉଛନ୍ତି। ମିଛ ହସ ଭିତରେ ସ୍ପଷ୍ଟ ବାରି ହୋଇପଡ଼ୁଛି ଦୁଇ ଜଣ ଶିକ୍ଷକ ଆଜି କେତେ ମର୍ମାହତ। ମଣିଷ ଗଢ଼ା କାରଖାନାରେ ଯୋଗଦେବା ପରଠୁ ଶିକ୍ଷକଙ୍କ ଜୀବନରେ ଯୋଡ଼ି ହୋଇଯାଏ ଆଉ ଏକ ପରିବାର। କିଛି ସମୟ ଛାଡ଼ିଦେଲେ ପୁଣି ସେଇ ଛାତ୍ରଙ୍କ ମେଳରେ ଦିନ କାଟନ୍ତି ଆଉ ପିଲାଙ୍କ ଅଭିଯୋଗ ଶୁଣି ଶୁଣି ସାର୍ ବିରକ୍ତ ହୁଅନ୍ତି। ଆଉ କେବେ ସ୍କୁଲ ହତାରେ ସାରଙ୍କ ପାଦ ପଡ଼ିବ ନାହିଁ କି ହାତରେ ବେତବାଡ଼ି ଧରି ପିଲାଙ୍କୁ ଶାସନ କରିବେ ନାହିଁ, ଏକଥା ଭାବି ସାର୍ ଆଜି ଭାବବିହ୍ୱଳ ହୋଇପଡ଼ୁଛନ୍ତି। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ବାଲିମୁଣ୍ଡୁଳି ହାଇସ୍କୁଲର ଦୁଇ ଜଣ ସୁନାମଧନ୍ୟ ଶିକ୍ଷକ ହେଲେ ସ୍କୁଲର ପ୍ରଧାନ ଶିକ୍ଷକ ପ୍ରଦୀପ୍ତ କିଶୋର ଦାସ ଓ କ୍ରୀଡ଼ା ଶିକ୍ଷକ ସୁଧାକର ମହାନ୍ତି। ଦୀର୍ଘ 30 ବର୍ଷ ଧରି ହଜାର ହଜାର ଛାତ୍ରଙ୍କୁ ମଣିଷ କରିଛନ୍ତି। କିଏ ଡାକ୍ତର ତ କିଏ ଇଞ୍ଜିନିୟର। ପ୍ରତ୍ୟେକ କ୍ଷେତ୍ରରେ ସାରଙ୍କ ପିଲାମାନେ ପାରଦର୍ଶିତା ଅର୍ଜନ କରିଛନ୍ତି। ଖେଳ ଛୁଟିରେ କବାଡ଼ି ଖେଳ ଆଉ ଦୁଷ୍ଟ ହେଲେ ସାରଙ୍କ ଛାଟ, ଏସବୁ ମନେ ରଖିଛନ୍ତି ପୁରୁଣା ଛାତ୍ରଛାତ୍ରୀମାନେ। ସେଥିପାଇଁ ସାରଙ୍କ ବିଦାୟକାଳୀନ କଥା ଶୁଣିବା ପରେ କିଏ କେତେ ଦୂରରୁ ଧାଇଁ ଆସିଛନ୍ତି। ଶିକ୍ଷକଙ୍କୁ ଧୁମଧାମରେ ବିଦାୟ ଦେଇଥିଲେ ଗାଁ ଲୋକେ। ଏ ଦୃଶ୍ୟ ଯିଏ ବି ଦେଖୁଥିଲେ ଆଖିରୁ ଲୁହ ଜକେଇ ଆସୁଥିଲା। ମା କୋଳରୁ ସ୍କୁଲ, ପୁଣି କଲେଜ, ଶେଷ କର୍ମମୟ ଜୀବନ। କିନ୍ତୁ ସମସ୍ତଙ୍କ ଜୀବନରେ ଅଭୁଲା ସ୍ମୃତି ହୋଇ ରହିଥାଏ ସ୍କୁଲ କଲେଜ ଜୀବନ। କିନ୍ତୁ ଜୀବନ ସାରା ପିଲାଙ୍କ ପାଇଁ ସମୟ କାଟି ଦେଇଥିବା ଶିକ୍ଷକ ଦୁଇ ଜଣ ଦୁଃଖଭରା ପରିବେଶ ଭିତରେ ବି ଆଜି ମନେ ମନେ ଖୁସି ହେଉଥିବେ ନିଶ୍ଚିନ୍ତ, କାହିଁକି ନା ଶିକ୍ଷକ ଜୀବନ ସାର୍ଥକ ହେଲା ଭଳି ମନେ ହେଉଥିଲା। ଯେଉଁ ଶିକ୍ଷକ ଦିନେ ପିଲାଙ୍କ ମାର୍ଗଦର୍ଶକ ଥିଲେ, ଆଜି ତାଙ୍କ ପାଇଁ ସମସ୍ତେ ଭାବବିହ୍ୱଳ। ଉଦଳାରୁ ରବୀନ୍ଦ୍ର ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।